ବିଜେଡି 1999 ମସିହା ଠାରୁ 2024 ଯାଏ ଖଣ୍ଡପଡା ପାଇଁ କରିଛି କଣ? ନବୀନ ଯଦି ଓଡ଼ିଶା ସାରା ଉନ୍ନତି କରୁଛନ୍ତି, ଖଣ୍ଡପଡ଼ାକୁ କାହିଁକି ଅବହେଳା କରୁଛନ୍ତି? ଏକଥା ଆମେ କହୁନୁ, ଖୋଦ ଖଣ୍ଡପଡା ଲୋକେ କହୁଛନ୍ତି, ଏଥର ଦରକାର ଆମକୁ ବିଜେପି ସରକାର। ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ହେଉଛି ସମ୍ମାନଜନକ ନିର୍ବାଚନ ମଣ୍ଡଳୀ। ଖଣ୍ଡପଡ଼ାରେ ପ୍ରଥମ ନିର୍ବାଚନ 1951 ମସିହାରେ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 1951ରୁ 2019 ମସିହା ପର୍ଯ୍ୟନ୍ତ 16ଟି ବିଧାନସଭା ନିର୍ବାଚନ ହୋଇଛି। ଆମେ ଆପଣମାନଙ୍କୁ ଆଗରୁ କହି ରଖିବାକୁ ଚାହିଁବୁ କି ଖଣ୍ଡପଡ଼ାର ନିର୍ବାଚନ ମଣ୍ଡଳୀ କଥା କହିଲେ ଖଣ୍ଡପଡ଼ାର ଦୁଇ ପରିବାର ହାତରେ ଶାସନ ଥିଲା। ମାତ୍ର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଦକ୍ଷତା ଏବଂ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ସମଗ୍ର ନିର୍ବାଚନ ମଣ୍ଡଳୀଟି ଦୀର୍ଘ 23 ବର୍ଷ ହେବ ଶାସକ ବିଜେଡି ଦଳ କବ୍ଜାରେ ରହିଆସୁଅଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଠାରେ ନିର୍ବାଚିତ ହେଉଥିବା ବିଧାୟକମାନଙ୍କ ହାତରେ ବିଧାୟକ ଟିକେଟ ନାହିଁ। ପ୍ରତି ନିର୍ବାଚନରେ ନୂଆ ବିଧାୟକଙ୍କର ମୁହଁ ଦେଖିବାକୁ ମିଳୁଛି ଖଣ୍ଡପଡ଼ାରେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ଇତିହାସକୁ ଅନୁଧ୍ୟାନ କଲେ ଗତ 2000ରୁ 2004 ମସିହାରେ ପୂର୍ବତନ ବିଧାୟିକା ବିଜୟଲକ୍ଷ୍ମୀ ପଟ୍ଟନାୟକ ଏଠାରୁ ନିର୍ବାଚିତ ହୋଇଥିବା ବେଳେ 2009 ମସିହାରେ ବିଜେଡି ଦଳ ପ୍ରାର୍ଥୀ ବଦଳାଇ ସିଦ୍ଧାର୍ଥ ଶେଖର ସିଂଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା। ସେହିପରି ଭାବରେ 2014 ସାଧାରଣ ନିର୍ବାଚନରେ ପୁନର୍ବାର ବିଜେଡି ଦଳ ପ୍ରାର୍ଥୀ ବଦଳାଇ ଅନୁଭବ ପଟ୍ଟନାୟକଙ୍କୁ ଟିକେଟ ଦେଇଥିଲା। ଠିକ୍ ସେହିପରି 2019 ସାଧାରଣ ନିର୍ବାଚନରେ ଶାସକ ଦଳ ପୁନର୍ବାର ପ୍ରାର୍ଥୀ ବଦଳାଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ହାତରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଆସନ ଭାର ଦେଇଥିଲା ଏବଂ ସୌମ୍ୟରଞ୍ଜନ ମଧ୍ୟ ବିଜେଡିର ମଙ୍ଗ ଧରି ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ହଁ ଆଜ୍ଞା, ଏଠାରେ ଆମେ କହି ରଖିବାକୁ ଚାହିଁବୁ, ଏମାନଙ୍କ ମଧ୍ୟରୁ କେହି ହେଲେ ଖଣ୍ଡପଡ଼ାର ଦୁଇଥର ବିଧାୟକ ହେବାର ସୁଯୋଗ ପାଇନାହାନ୍ତି। ଏଥର ମଧ୍ୟ 2024 ସାଧାରଣ ନିର୍ବାଚନରେ ପୁଣି ଖଣ୍ଡପଡ଼ାରେ ବିଧାୟକ ପରିବର୍ତ୍ତନ ହୋଇଛି। ଶାସକ ଦଳ ଏଇ ଯେଉଁ ବାରମ୍ବାର ପ୍ରତି ନିର୍ବାଚନରେ ବିଧାୟକ ପରିବର୍ତ୍ତନ କରୁଛି, ଏହାର ମୁଖ୍ୟ ପ୍ରଭାବ ଖଣ୍ଡପଡ଼ାର ନିରୀହ ଜନସାଧାରଣଙ୍କ ଉପରେ ପଡୁଛି ଏବଂ ଯାହାଫଳରେ ସଠିକ ବିକାଶ ହୋଇପାରୁନାହିଁ। ହଁ ଆଜ୍ଞା, ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ନୟାଗଡ଼ର ଜନତା ଜନାର୍ଦ୍ଦନ। କାରଣ ଏବେ ବି ଦେଖିବାକୁ ମିଳୁଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ସବୁ ଗାଁକୁ ଏବେ ବି ନିର୍ମାଣ ହୋଇପାରିନି ସବୁଦିନିଆ ରାସ୍ତା। ବନ୍ୟା ଆସିଲେ ଆତଙ୍କିତ ହୋଇପଡୁଛନ୍ତି ଗୁଠୁଣି, ବାଣପୁର, ଶାଳଝରିଆ, ବୁତ୍ସା ପ୍ରମୁଖ ପଞ୍ଚାୟତର ଜନସାଧାରଣ। ଧାନ, ପନିପରିବା, ରବି ଫସଲ ଏହି ଅଞ୍ଚଳର ମୁଖ୍ୟ ଫସଲ ହୋଇଥିବାରୁ ବେଳେବେଳେ ଚାଷୀମାନଙ୍କୁ ଫସଲ ଅମଳ ପାଇଁ ମଧ୍ୟ ଜଳସଚେତନର ବ୍ୟବସ୍ଥା ନଥିବାରୁ ବର୍ଷା ଉପରେ ନିର୍ଭର କରିବାକୁ ପଡୁଛି। ସେହିପରି ଗାଁ ଗହଳିରେ ରହୁଥିବା ଲୋକଙ୍କୁ ସ୍ୱଚ୍ଛ ବା ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବହୁ ପଛରେ ରହିଆସିଛି। ଏହାର ମୁଖ୍ୟ କାରଣ ବାରମ୍ବାର ନେତୃତ୍ୱର ପରିବର୍ତ୍ତନ ବୋଲି ଜନସାଧାରଣ ଚର୍ଚ୍ଚା କରୁଛନ୍ତି। ନୟାଗଡ଼ ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିକାଶ ଦିଗରେ ପଛୁଆ କାହିଁକି ପଡ଼ିଛି? ଏହାର ମୂଳ କାରଣ ହେଉଛି ଖଣ୍ଡପଡ଼ାରେ ବାରମ୍ବାର ନେତୃତ୍ୱର ପରିବର୍ତ୍ତନ ବୋଲି ଏବେ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ବୋଲି ଦେଖିବାକୁ ମିଳୁଛି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.